ହାଇ ଗାଇଜ୍, ଆଜି ହେଉଛି ମୋର ଜନ୍ମଦିନ। ମାନେ ଏଇଟା ମୋର 31 ବର୍ଷର ମୁଁ ଜଏନ୍ ହେଲି। ତେଣୁ ଜନ୍ମଦିନ ଉପଲକ୍ଷେ ମୁଁ ନିଜେ ଗୋଟେ ବନେଇଥିଲି, ହେଉଛି ଛେନାପୋଡ଼। ନିଜ ନିଜେ ତିଆରି କରିଛି ହେଲା, ଛେନାପୋଡ଼ କରିଥିଲି। ଦେଖିବା, ଛେନାପୋଡ଼ର ସେଲିବ୍ରେସନ୍ କରିବା। ଏଇ ଦେଖନ୍ତୁ, ଏହାର ଫାଷ୍ଟ ହେଲା ହେଉଛି ବାପର ଜନ୍ମଦିନ ଦେଖିବାର ଫାଷ୍ଟ ଇଏ। Happy birthday to you. Happy birthday.
Papa.
Papa.
Happy birthday, Papa.
Happy birthday, Papa. ତମ ଟୋପି କାଇଁ?
ତାକୁ ତୁମେ ହାପି ବର୍ଥଡେ ପିନ୍ଧୁନି ସେ।
ବାପା ପିନ୍ଧିଲେ।
ଠିକ ଅଛି, କାଟ କାଟ କାଟ। ଏ ତଳେ ପଡୁଛ, ଗୁଡ଼ରେ ଲାଗିଥିବ। ହେ ଦେଖ ହେଲା।
ଗୋଟେ ହେଇଛି। ଏ ମତେ ଖାଇଦିଅ।
ତମେ
ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟି ଅଛି।
ହୁଁ ହୁଁ
ହଁ, ଖାଇଦିଅ ତମେ ଆଜି ବର୍ଥଡେ ବୟ।
ଦେଖନ୍ତୁ, ବହୁତ ବଢ଼ିଆ, ନିଜେ ବନେଇଛି। ଆକୁ ତମେ ଯେତେ ଖାଇପାରିବ।
ଛେନାପୋଡ଼ର କେକ୍।
କିଛି ଅସୁବିଧା ନାହିଁ, କାହିଁକିନା ଏଟା ହେଉଛି ହେଲ୍ଦି। ଆଉ କେକ୍ ଗୁଡ଼ା ଏଟା ଏତେ ହେଲ୍ଦି ରୁହେନି ଦେହ ପାଇଁ, କେମିକାଲ ଫେମିକାଲ ରୁହେ। ତେଣୁ ବହୁତ ବଢ଼ିଆ। ଚାଲନ୍ତୁ, ମୋ ନାକ ବି ବିନ୍ଧିଲାଣି, ମୋ ଟୋପିଟା ମୋର ପାଇଲାଣି, ମୁଁ ସେଥିପାଇଁ ନାକ ଲଗେଇ ଦେଇଛି। ପୁଣି ଆଗାମୀ ବର୍ଷ ଆସୁଛି ନାହିଁ ମୁଁ ଜାଣିନି, ଆଉ କେହି ତ ଜାଣିନାହାନ୍ତି।
ଯେ ତମ କେକ୍ ଖାଉନି।
ବାଏ।
ବାଏ ସାଙ୍ଗମାନେ, ଖାଉଛୁ।
ରେସିପି ସେୟାର ବି କରିଦେବି, ଛେନାପୋଡ଼ କେମିତି ବନେଇଥିଲି ଆଜି। ଆପଣମାନେ ବନେଇବେ, ନିଜ ମାନେ ଲୋକଙ୍କ ସହିତ ଏନ୍ଜୟ କରିବେ, ଜନ୍ମଦିନ ମନେଇକି ପୁରା ଏନ୍ଜୟ। ହଁ, ମାନେ ଘରୋଇ ବନେଇକି ଛେନାପୋଡ଼ ଏନ୍ଜୟ କରିକି ଖାଇବେ। ଆରେ କେକ୍ ଫେକ୍ ବାହାରୁ ଆଣେନି, ଦୁନିଆ କେମିକାଲ ରହୁଛି। ମୁଁ ନିଜେ କେକ୍ ର କାମ କରୁଛି, ତେଣୁ ମୁଁ ଜାଣିଛି ହେଲା। ତେଣୁ କେକ୍ ଫେକ୍ କିଣିନି। ରହିଲି, ଆଶୀର୍ବାଦ କରନ୍ତୁ, ପୁଣି ଆଗାମୀ ବର୍ଷ ଆସିକି ଆପଣମାନଙ୍କର ସେବା କରେ।